ବକ୍ସ ଅଫିସରେ ଶାହରୁଖ ଖାନଙ୍କୁ ଲଣ୍ଡା କରି ବୁଲାଇଲେ ପ୍ରଭାସ। ପଠାନ, ଯବାନ, ଆନିମଲକୁ ଟିକି ଟିକି କରି କାଟି ପକାଇଲା ସାଲାର। ପ୍ରଭାସଙ୍କ ଭାଉ ଆଗରେ ଫିକା ପଡ଼ିଗଲା ବଲିଉଡର ରଙ୍ଗ। ଫିଲ୍ମ ଦେଖିବାକୁ ଦର୍ଶକ ହେଲେ ବାଡ଼ିଆବାଡ଼ି, ପ୍ରଥମରୁ କଲା ରେକର୍ଡ। ବକ୍ସ ଅଫିସରେ ଶାହରୁଖ ଖାନଙ୍କ ଦମ୍ଭ ଭାଙ୍ଗିଦେଇ ଲଣ୍ଡା କରି ବୁଲାଇଲେ ପ୍ରଭାସ। ଖାଲି ଶାହରୁଖ ଖାନ ନୁହେଁ, ରଣବୀର କପୁରଙ୍କୁ ମଧ୍ୟ ଦାବି ଦେଇଛନ୍ତି ବାହୁବଳୀ ପ୍ରଭାସ। ତେଣୁ ପ୍ରଭାସଙ୍କ ଭାଉ ଆଗରେ ଫିକା ପଡ଼ିଗଲା ବଲିଉଡର ରଙ୍ଗ ବୋଲି ଦର୍ଶକମାନେ ଆଲୋଚନା କରୁଛନ୍ତି। ପଠାନ, ଯବାନ, ଆନିମଲ ପରି ଫିଲ୍ମକୁ ଟିକି ଟିକି କରି କାଟି ପକାଇଛି ପ୍ରଭାସଙ୍କ ସାଲାର। ଫିଲ୍ମ ଦେଖିବା ପାଇଁ ଦର୍ଶକମାନେ ଘଣ୍ଟା ଘଣ୍ଟା ଧରି ଲାଇନରେ ଛିଡ଼ା ହୋଇ ରହିଥିଲେ। ତଥାପି ଟିକେଟ୍ ବ୍ଲାକ୍ ହେଉଥିବା ଦେଖିବାକୁ ମିଳୁଛି। ଶୁକ୍ରବାର ରିଲିଜ୍ ହୋଇଥିବା ସୁପରଷ୍ଟାର ପ୍ରଭାସଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ସାଲାରର ଟିଜର ଓ ଟ୍ରେଲର ଧମାଲ ମଚାଇଥିବା ବେଳେ ଫିଲ୍ମକୁ ନେଇ ଦର୍ଶକଙ୍କ ଉତ୍ସାହ ବଢ଼ାଇଥିଲା। ତେବେ ଏହି ଫିଲ୍ମ ରିଲିଜ୍ ହେଲେ ବାହୁବଳୀ ପରି ଏହା ପ୍ରଭାସଙ୍କ ବ୍ଲକବଷ୍ଟର ଫିଲ୍ମ ହେବ ବୋଲି ସିନେ ସମୀକ୍ଷକ ମତ ରଖିଥିଲେ। ଆଉ ପ୍ରଥମ ଦିନର ଆୟରୁ ହିଁ ଏହା ପ୍ରମାଣ ହୋଇଛି। ତେଣୁ ବଲିଉଡ୍ ଫିଲ୍ମ ପ୍ରଭାସଙ୍କ ଆଗରେ ମାଟି କାମୁଡ଼ି ତଳେ ପଡ଼ିଗଲା ବୋଲି ଚର୍ଚ୍ଚା ହେଉଛି। ସାଲାର ଫିଲ୍ମ 2023ରେ ରିଲିଜ୍ ହୋଇଥିବା ଅନ୍ୟ ଫିଲ୍ମ ପଠାନ, ଯବାନ, ଆନିମଲକୁ କାଟିଦେଇଛି। 400 କୋଟି ବଜେଟରେ ନିର୍ମାଣ ହୋଇଥିବା ଏହି ଫିଲ୍ମ ଖୁବ୍ ଶୀଘ୍ର ବକ୍ସ ଅଫିସରେ କିଙ୍ଗ ପାଲଟିବ ବୋଲି ସିନେ ସମୀକ୍ଷକ ମତ ରଖିଛନ୍ତି। ଆଉ ତାହା ଆଗକୁ ସତ ହେବା ପରି ଅନୁମାନ ବି ହେଉଛି। ମିଳିଥିବା ସୂଚନା ମୁତାବକ, ରିଲିଜ୍ର ପ୍ରଥମ ଦିନରେ କେବଳ ଆମ ଦେଶ ଭାରତରେ ସାଲାର 95 କୋଟି ଟଙ୍କା ଆୟ କରିଛି। ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାରେ ସାଲାର ସର୍ବାଧିକ ଆୟ କରିଥିବା ଜଣାପଡ଼ିଛି। ଏହି ଦୁଇଟି ରାଜ୍ୟରେ ଫିଲ୍ମ 70 କୋଟି ଟଙ୍କା ଆୟ କରିଛି। ଏହାସହ କର୍ଣ୍ଣାଟକ ଏବଂ କେରଳରେ ମଧ୍ୟ ଭଲ ପ୍ରଦର୍ଶନ କରିଛି ଫିଲ୍ମ। ଏଠାରେ ଫିଲ୍ମଟି ଯଥାକ୍ରମେ 12 କୋଟି ଏବଂ 5 କୋଟି ଟଙ୍କା ଆୟ କରି ରେକର୍ଡ କରିଛି। ପଠାନ ଭାରତରେ ପ୍ରଥମ ଦିନରେ 57 କୋଟି ଟଙ୍କା ଆୟ କରିଥିବା ବେଳେ ଯବାନ ଏବଂ ଆନିମଲ ଯଥାକ୍ରମେ 75 କୋଟି ଏବଂ 63 କୋଟି ଟଙ୍କା ଆୟ କରିଥିଲା। ଏବେ ସାଲାର ରିଲିଜ୍ ଦିନ ହିଁ 95 କୋଟି ଟଙ୍କା ଆୟ କରି 2023 ମସିହାର ସବୁଠୁ ବଡ଼ ଓପନିଂ କରିଥିବା ଫିଲ୍ମ ହୋଇସାରିଛି। ଆଗକୁ ଫିଲ୍ମ ଅନେକ ବଡ଼ ବଡ଼ ରେକର୍ଡ ଭାଙ୍ଗିବ ବୋଲି କୁହାଯାଉଛି। ତେଣୁ ପ୍ରଭାସଙ୍କ ଭାଉ ଏବେ ବି କମ୍ ହୋଇନି ବୋଲି ପ୍ରମାଣିତ ହୋଇଛି।